ଉତ୍ସାହ ଉଦ୍ଦୀପନାର ପର୍ବ ହେଉଛି ରଜ। ଯେହେତୁ ଇଏ ହେଉଛି କୃଷିଭିତ୍ତିକ ପର୍ବ, ଯେତେବେଳେ ବଳଦେବଜୀଉ ହେଉଛନ୍ତି ହଳାୟୁଧ, ଯାହାଙ୍କ ହଳରେ ଆରମ୍ଭ ହୁଏ ଚାଷ କାର୍ଯ୍ୟ, ଚାଷ କାର୍ଯ୍ୟ ଆରମ୍ଭ ହୁଏ। କିଭଳି ଭାବେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି ସକାଳୁ ସକାଳୁ, ସେମାନଙ୍କର ଶୁଭ ମନାସି ଚାଷ କାର୍ଯ୍ୟ ଆରମ୍ଭ କରିବେ। ଦେଶକୁ ଯିଏ ଅନ୍ନଦାତା ହେଉଛନ୍ତି ବଳଦେବଜୀଉ, ଯିଏ ଅନ୍ନ ଯୋଗାଉଛନ୍ତି, ତାଙ୍କୁ କିଭଳି ଭାବରେ ସମସ୍ତେ ଉପାସନା କରିକରି କାର୍ଯ୍ୟ ଆରମ୍ଭ କରିବେ। ଯେତେବେଳେ ରଜରେ ଦେଖନ୍ତୁ ଶ୍ରଦ୍ଧାଳୁଠାରୁ ଆରମ୍ଭ କରି କେତେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ରହିଗଲେଣି। ଆପଣ ଆସିଥିଲେ, ମନ୍ଦିର ଦର୍ଶନ କଲେ। ଆଜି ଯେହେତୁ ପଟଦିଅଙ୍କୁ ଦର୍ଶନ କରାଯାଏ, ଆପଣ ଦର୍ଶନ କରି କ'ଣ ମାଗିଲେ?
ମୋ ପରିବାର ଭଲରେ ରୁହନ୍ତୁ, ଏ ଦେଶବାସୀ ଭଲରେ ରୁହନ୍ତୁ, ସେଥିପାଇଁ ଠାକୁରଙ୍କୁ ମାଗିଲି। ଆଉ ବଳଦେବ ଜୀଉ।
ବଳଦେବଜୀଙ୍କ କ'ଣ କୃପା କହିବେ?
ଦେଖନ୍ତୁ, ଓଡ଼ିଶା ସଂସ୍କୃତିର ଉତ୍କଳର ମହା ଆଡ଼ମ୍ବରପୂର୍ଣ୍ଣ ରଜ ହେଉଛି ଅନ୍ୟତମ। ରଜ 4 ଦିନ ବ୍ୟାପୀ ପାଳନ କରାଯାଏ। ପ୍ରଥମ ହେଉଛି ପହିଲି ରଜ, ଦ୍ୱିତୀୟ ମିଥୁନ ରଜ ସଂକ୍ରାନ୍ତି, ତୃତୀୟ ହେଉଛି ବସୁଧା ଦହନ, ଚତୁର୍ଥ ହେଉଛି ବସୁମତୀ ସ୍ନାନ। ଏ ମହା ଆଡ଼ମ୍ବରପୂର୍ଣ୍ଣ ରଜ ପାଳନ କରାଯାଏ। ଏଇଟା ହେଉଛି କୃଷିଭିତ୍ତିକ କାର୍ଯ୍ୟ। ତେଣୁକରି ପୁରପଲ୍ଲୀରେ ମାନେ ନାରୀମାନେ ବହୁତ ଆଡ଼ମ୍ବର ପିଠାପଣା କରି ଆଜି ଦେଖନ୍ତୁ ରଜ ସଂକ୍ରାନ୍ତି ବହୁତ ଦୂର ଦୂରାନ୍ତକୁ ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ମହାପ୍ରଭୁ ଅଣସର ଘରେ ଅଛନ୍ତି, ପଟିଦିଅଁ ବର୍ଷରେ ଥରେ ଦର୍ଶନ କରିବାକୁ ବହୁତ ଦୂର ଦୂରାନ୍ତକୁ ଛୁଟି ଆସିଛନ୍ତି।
କୋଟି ଜନ୍ମର ପୁଣ୍ୟ ମୂଳେ ବୋଲି ଯାହା କୁହାଯାଏ, ପଟଦିଅଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ।
ବର୍ତ୍ତମାନ ଭଗବାନ ବଳଭଦ୍ର ଅଛନ୍ତି ଅଣସରରେ, ତେଣୁ ତାଙ୍କୁ ଡାଇରେକ୍ଟ ଦର୍ଶନ ତ କରିବ ନାହିଁ। ତେଣୁ ବର୍ତ୍ତମାନ ପଟିଦିଅ ଦର୍ଶନ କରାହେଉଛି ବଳଦେବଜୀ, ସୁଭଦ୍ରା ଏବଂ ଜଗନ୍ନାଥଙ୍କର। ଏହି କୋଟି ଦିଅଙ୍କର ଜନ୍ମ ଆମର ତାଙ୍କର ଦର୍ଶନ କରିବା ଫଳରେ ଆମର ପୁଣ୍ୟ କର୍ମ ମିଳିଥାଏ ଏବଂ ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ବଳଦେବ ମହାପ୍ରଭୁ ହେଉଛନ୍ତି ହଳ ମୁସଳର ତାଙ୍କର ହେଉଛି ଆୟୁଧ ଏବଂ ଆମ ହେଉଛି ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ତେଣୁ କୃଷି ପାଇଁ ଆମେ ମାନେ ସାଧାରଣତଃ ହଳ ନଙ୍ଗଳ ବ୍ୟବହାର କରିଥାଉ। ତେଣୁ ଭଗବାନଙ୍କର ସେଇ ହଳ ନଙ୍ଗଳ ପ୍ରତୀକ ହିଁ ଆମ ପାଇଁ ଖୁବ୍ ଉପାଦେୟ ଏବଂ ଏ ରଜ ପର୍ବ ସେଇ ଲାଗି ପାଳନ କରାଯାଏ ମିଥୁନ ସଂକ୍ରାନ୍ତିରେ ଏବଂ ଏହା 3 ଦିନ ଓଡ଼ିଆମାନଙ୍କର ଉପକୂଳ ଜିଲ୍ଲାମାନଙ୍କର ଏହା ମୁଖ୍ୟତଃ ଗଣପର୍ବ ଏବଂ ଏହା ଆନନ୍ଦ ଉଲ୍ଲାସର ପର୍ବ।
ସତ କଥା କହିବାକୁ ଗଲେ କାଲି ମୁଁ ଗୋଟେ ଭଲ ସ୍ୱପ୍ନ ଦେଖିଥିଲି। ଜୀବନରେ ପଟିଦିଅ ଦର୍ଶନ କେବେ କରିନଥିଲି। ବଳଦେବଜୀଙ୍କୁ ସବୁବେଳେ ଦର୍ଶନ କରେ। ମୁଁ ଆମ ଘର ଏଇଠି ପାଖରେ ଗରାପୁର, କିନ୍ତୁ ମୁଁ ପଟିଦିଅ ଦର୍ଶନ ମାନେ ହଠାତ୍ ଦେଖିକି ଦେହରେ ପୁରା ଶିହରଣ ଖେଳିଲା। ମୁଁ ମାନେ ବହୁତ ଏତେ ଭଲ ଲାଗିଲା। ଠାକୁର ଅନ୍ତର୍ଯାମୀ ଶୁଭ ମନାସି ମୁଁ କ'ଣ କରିବି, ସିଏ ତ ଅନ୍ତର୍ଯାମୀ ଜାଣୁଛନ୍ତି। ମୁଁ କ'ଣ ଗୋଟେ କହିବି ଯେ ମୋତେ ଗୋଟେ ଏଇଟା ଦିଅ ସେଇଟା ଦିଅ, ସିଏ ତ ଜାଣୁଛନ୍ତି ସବୁ, ତାଙ୍କୁ ଆଉ କହିବାକୁ ସେ ମାନେ ଇଏ ନାହିଁ। ବିଶ୍ୱବାସୀଙ୍କ ପାଇଁ ତ ମଙ୍ଗଳ ସେଟା ସବୁବେଳେ ଆମେ ଚାହୁଁଛୁ। ଆଉ ଏ ବଡ଼ ଭଉଣୀ ବି ସାଙ୍ଗରେ ଆସିଛି, ସିଏ ବି କେବେ ଦର୍ଶନ କରିନଥିଲା, ଦର୍ଶନ କରିକି ଏତେ ଖୁସି, ଅନ୍ତର୍ଯାମୀ ସବୁ ଜାଣୁଛନ୍ତି, ଏତେ ଖୁସି ଯେ ଆଉ କୁହନ୍ତୁ।
ଅନ୍ତର୍ଯାମୀ ସବୁ ଜାଣୁଛନ୍ତି, ଖୁସି, ସେ ଖୁସିର ମୁହୂର୍ତ୍ତ କ'ଣ କହିଲେ?
ସତରେ କହିଲେ ମହାପ୍ରଭୁ ବଳଦେବ ଜୀଉ ସତରେ ଆମର ଇଏ ଓଡ଼ିଶାବାସୀ ନୁହଁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାଙ୍କର ସମସ୍ତଙ୍କର ମଙ୍ଗଳ କାର୍ଯ୍ୟ କରୁଛନ୍ତି। କାହିଁକିନା ଆମେ ଦେଖି ଆସୁ ଦୀର୍ଘ 25 ବର୍ଷ ଧରି ଆମେ ତ ଚାଲିଛୁ, ଏ ବଳଦେବଜୀଙ୍କ ପାଖକୁ ଆସୁଛୁ, କିନ୍ତୁ ଯେକୌଣସି କ୍ଷେତ୍ରରେ ଯାହା ମାଗିଥିଲେ ବଳଦେବଜୀଉ ତାହା ହିଁ ଚାହିଁଥାନ୍ତି। ଆମ ଏ ଲଙ୍ଗଳଧାରୀ ବଳଦେବଜୀଉ ମହାପ୍ରଭୁ ତାଙ୍କୁ ଯେଉଁ ମନୋକାମନା ପୂରଣ କରିବା ପାଇଁ କହିଥିଲେ ସେ ସାଙ୍ଗେ ସାଙ୍ଗେ ସେଇ ମନୋକାମନାରେ ଆମର ଲାଗି ପଡ଼ନ୍ତି। କିନ୍ତୁ ଆମେ ଏହା ଚାହୁଁଛୁ ଯେ ଓଡ଼ିଶାବାସୀ ଏ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତଙ୍କର ମଙ୍ଗଳ ହେଉ, ବଳଦେବ ପାଖରେ ଏତିକି ପ୍ରଣାମ କରିଯାଉଛୁ।